ଧାମନଗର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କର ପୁଅ ସୂର୍ଯ୍ୟବଂଶୀ ସୂରଜକୁ ପ୍ରାର୍ଥୀ କରିଛି ଦଳ। ଯେହେତୁ ବାପାଙ୍କ ନିର୍ବାଚନ ମଣ୍ଡଳୀରେ ପୁଅ ଦଳୀୟ ସଂଗଠନ ଦାୟିତ୍ୱ ସମ୍ଭାଳିଥିଲେ ଆଉ ବିଷ୍ଣୁ ଦାସଙ୍କ ପ୍ରତି ସେଠାକାର ଲୋକଙ୍କ ଭଲ ପାଇବା ଥିଲା, ତେଣୁ ପୁଅ ସୂର୍ଯ୍ୟବଂଶୀଙ୍କୁ ମଇଦାନକୁ ଉତାରିଛି ବିଜେପି। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଧର୍ମ ସଙ୍କଟରେ ରହିଛି ବିଜେଡି। ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ପ୍ରାର୍ଥୀ ପାଇଁ ନିଜର ଦାବିଦାରୀ ପେଶ କରୁଥିବା ବେଳେ ନୂଆ ମୁହଁ ଭାବେ ଡାକ୍ତର ସଞ୍ଜୟ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ।
ଧାମନଗର ଉପନିର୍ବାଚନ ପାଇଁ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ। ପ୍ରାର୍ଥୀ ଚୟନକୁ ନେଇ ଧର୍ମ ସଙ୍କଟରେ ବିଜେଡି। ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଧାମନଗର ଲଢ଼େଇ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁରେ ମୋହର ମାରିଛି କେନ୍ଦ୍ରୀୟ ନିର୍ବାଚନୀ କମିଟି। ପ୍ରାର୍ଥୀ ଘୋଷଣା ପରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଦେଇଛି ବିଜେପି। ମା ଭଦ୍ରକାଳୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ଗୋଲକ ମହାପାତ୍ରଙ୍କ ସମେତ ଦଳର ଏକାଧିକ ହେଭିୱେଟ୍ ନେତା। ଗତ ନିର୍ବାଚନରେ ଧାମନଗରବାସୀ ବିଜେପିକୁ ଭୋଟ ଦେଇ ବିଧାୟକ ଭାବେ ବିଷ୍ଣୁ ସେଠୀଙ୍କୁ ନିଜର ସମର୍ଥନ ଦେଇଥିଲେ। ତେଣୁ ତାଙ୍କର ଆବର୍ତ୍ତମାନରେ ହେଉଥିବା ଉପନିର୍ବାଚନରେ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦେଇ ଦିବଂଗତ ବିଧାୟକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବେ ବୋଲି କହିଛନ୍ତି ବିଜେପି ନେତା।
ମା ତାକୁ ଶକ୍ତି ଦିଅନ୍ତୁ, ସେ ନିଜକୁ ଏଇ ଯେଉଁ ଶୋକରୁ ମୁକୁଳୁ, ପରିବାରକୁ ଶକ୍ତି ଦିଅନ୍ତୁ, ବିଶେଷ କରି ସୁରଜ ସୂର୍ଯ୍ୟବଂଶୀକୁ ଶକ୍ତି ଦିଅନ୍ତୁ, ସେ ବିଶାଳ ପରିବାରକୁ କିଭଳି ରୂପେ ସୁଚାରୁ ରୂପେ ସେବା ଯୋଗାଇ ପାରିବ, ଏହି ହିଁ ଆଜିର ଉଦ୍ଦେଶ୍ୟ।
କାଲିଠାରୁ ନିର୍ବାଚନ କାର୍ଯ୍ୟ ଜାଣିକିରି ଆରମ୍ଭ ହେଲା। ତେଣୁ ପ୍ରାର୍ଥୀପତ୍ର ଆସନ୍ତାକାଲି ଦାଖଲ ପାଇଁ ଆମେ ଆଜି ଏଠି ରାଜ୍ୟ ସଭାପତି ପୂଜା ଅର୍ଚ୍ଚନା କଲେ, ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରାଯିବ।
ଅନ୍ୟପଟେ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ନେଇ ଧର୍ମ ସଙ୍କଟରେ ପଡ଼ିଛି ବିଜେଡି। ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ପ୍ରାର୍ଥୀ ହେବାକୁ ନିଜର ଦାବିଦାର ପେଶ କରୁଥିବା ବେଳେ ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିବ ଦଳ, ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଯେହେତୁ 1995 ପରଠୁ ଧାମନଗରବାସୀ ପ୍ରତିଥର ନିର୍ବାଚନରେ ନୂଆ ମୁହଁକୁ ପସନ୍ଦ କରିଆସୁଛନ୍ତି, ତେଣୁ ବିଜେଡି ବି ଏଥର ନୂଆ ମୁହଁକୁ ପ୍ରାର୍ଥୀ କରିପାରେ। ଏମିତିରେ ଡାକ୍ତର ସଞ୍ଜୟ ଦାସଙ୍କ ନାଁକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ତେବେ ନିର୍ବାଚନ ମଣ୍ଡଳୀରେ ବିଜେଡି ପଦଯାତ୍ରା କାର୍ଯ୍ୟକ୍ରମର ଦାୟିତ୍ୱ ସମ୍ଭାଳିଥିବା ନେତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଆସ୍ଥା ଅଛି, ତେଣୁ ଧାମନଗରରେ ଯେ କେହି ବି ବିଜେଡି ପ୍ରାର୍ଥୀ ହେଲେ ବିଜୟ ସୁନିଶ୍ଚିତ।
ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଏ ଧାମନଗର ନିର୍ବାଚନ ମଣ୍ଡଳୀ ଏକାକାର ହେଇଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ନିର୍ବାଚନରେ ଆପଣ ୟାର ରିଫ୍ଲେକ୍ସନ୍ ଦେଖିବେ।
ବିଜୁ ଜନତା ଦଳ ସବୁବେଳେ ସାଙ୍ଗରେ ଥାଏ, ଲୋକଙ୍କର ଗ୍ରାଉଣ୍ଡ ଜିରୋରେ ଥାଏ, ଲୋକମାନଙ୍କ ପାଖରେ ଥାଏ। ଆମର ପ୍ରତ୍ୟେକଟି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କାମ କରନ୍ତି, ସବୁବେଳେ ମାଟି ସାଙ୍ଗରେ ଯୋଡ଼ି ହେଇକି ଥାଏ। ତେଣୁ ଆମ ପାଇଁ ଆଜି ଆଉ ନିର୍ବାଚନ ଭିତରେ କିଛି ଫରକ ନଥାଏ।
ଆସନ୍ତା 12 ତାରିଖ ପରେ ଧାମନଗର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିପାରେ ବୋଲି କୁହାଯାଉଛି। ହେଲେ ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଦଳୀୟ ପର୍ଯ୍ୟବେକ୍ଷକ ସର୍ଭେ ରିପୋର୍ଟ ଆଧାରରେ 5 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଭିତରୁ ଜଣଙ୍କ ନାଁରେ ମୋହର ମାରିବ କଂଗ୍ରେସ ସ୍କ୍ରିନିଂ କମିଟି। ଏହାପରେ ନାଁ ସୁପାରିଶ ପାଇଁ ଏଆଇସିସିକୁ ପଠାଇବ ଦଳ।
ଆମର ସମସ୍ତ ନେତୃବୃନ୍ଦ ଏବଂ ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ କର୍ମୀ, ସମସ୍ତ ବିଧାୟକ, MP, ex MP, MLA, ex MLA, କଂଗ୍ରେସର କର୍ମକର୍ତ୍ତା, ଛାମୁଆ ସଂଗଠନ ସମସ୍ତଙ୍କୁ ନେଇ ଆମର ସେ ବିଧାନସଭା ଯେଉଁ ଉପନିର୍ବାଚନ ଅଛି ସେଟା ଆମେ ଲଢ଼ିବାକୁ ଯାଉଛୁ।
ଉପନିର୍ବାଚନ ପାଇଁ ଦିନକୁ ଦିନ ଧାମନଗର ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି ଓ କଂଗ୍ରେସର ଏକାଧିକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।